ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ରାନୁ ପାଢ଼ୀକୁ ଏବଂ ଆମର କାର୍ଯ୍ୟକ୍ରମ ଚିଠି ଆସିଛିକୁ। ତାହେଲେ ଆସନ୍ତୁ ଆଜି ଆଉ ଗୋଟେ କାହାଣୀକୁ ପଢିକି ଶୁଣେଇବା।
କେତେ ଜାଗାରୁ, କେତେ ଦୂରରୁ, ଏ କୋଣରୁ ସେ କୋଣରୁ, ଦୁନିଆ ଜାଣିବ ମୁଁ ପଢ଼ିବି। ଚିଠି ଆସିଛି, ଚିଠି ଆସିଛି।
ମା, ତୁ ଆଉ ମୋ ପାଇଁ ବାହାଘର ପ୍ରସ୍ତାବ ଖୋଜନା। ବାପାଙ୍କୁ ବି କହିଦେବୁ। ବହୁତ ନିନ୍ଦା ଅପବାଦ ସହିଲଣି ତମମାନେ ମୋ ପାଇଁ। ଛୁଆଟିକୁ କୋଳରେ ଧରି କେତେ ଜଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି ମୁଁ? ସତୀତ୍ୱର ପରିଚୟ ଦେଇ ଦେଇ ଥକି ଗଲିଣି ମୁଁ ମା। କିଏ ଜାଣୁ ନ ଜାଣୁ, ତୁ ତ ଜାଣିଛୁ ମା, ସେଦିନ ହସ୍ପିଟାଲରେ ଆକ୍ସିଡେଣ୍ଟରେ ଲକ୍ଷ୍ମୀର ବାପା ମା ଚାଲିଗଲା ପରେ ପ୍ରସବ କରେଇଥିବା ଡାକ୍ତରାଣୀ ହିସାବରେ ଲକ୍ଷ୍ମୀକୁ ମୁଁ ମୋ ଘରକୁ ନେଇ ଆସିଥିଲି। ତାପରଠୁ ଲକ୍ଷ୍ମୀ ମୋର କେବଳ ଝିଅ ନୁହେଁ, ମୋର ଜୀବନ ପାଲଟି ଯାଇଛି। ବାହା ସିନା ହେଇନି, କିନ୍ତୁ ଗୋଟେ ମାର ସ୍ନେହ ମମତା ମୁଁ କିଛି କମ୍ କରିନି ଲକ୍ଷ୍ମୀ ପାଇଁ। ସେଦିନ ମୁଁ ଭାବିନଥିଲି ଏ ସମାଜ, ସାଇ ପଡ଼ିଶା କ'ଣ କହିବେ ଗୋଟେ ଅବିବାହିତ ଝିଅ କୋଳରେ କୁନି ପିଲାଟିଏ ଦେଖି। ଯୋଉ ସମାଜ ମୋ ପାଇଁ, ଆମ ପରିବାର ପାଇଁ ଗର୍ବ ଅନୁଭବ କରିବ ବୋଲି ମୁଁ ଭାବୁଥିଲି, ସେ ସମାଜ ଏତେ ନିଷ୍ଠୁର ହେଇପାରେ, ଏତେ ନିନ୍ଦା ଅପବାଦ ଦେଇପାରେ, କୁନି ପିଲା ଲକ୍ଷ୍ମୀ ପ୍ରତି ବି ଏତେ ନିଷ୍ଠୁର ହେଇପାରେ, ଭାବିନଥିଲି ମୁଁ ସେଦିନ ମା। ମୋର ଦରକାର ନାହିଁ ଏ ମିଛ ସମାଜ ମା। ବାହା ସିନା ହେଇନି, ଲକ୍ଷ୍ମୀକୁ ମୁଁ ମୋ ଝିଅ କରି ବଞ୍ଚି ପାରିବି। ମୋର ଦରକାର ନାହିଁ ସ୍ୱାମୀ କି ଦରକାର ନାହିଁ ଲକ୍ଷ୍ମୀର କୌଣସି ପାଳିତ ବାପା।
ଏ ଥିଲା ଜଣେ ଅବିବାହିତ ଝିଅ ପୂଜାର ତା ମାଆକୁ ଆବେଗ ଭରା ନିବେଦନ। ଆପଣଙ୍କ ପାଖରେ ଯଦି ଏମିତି କିଛି ଚିଠି ଅଛି କାହା ପାଇଁ, ଆବେଗ ଅଛି ପ୍ରେମ ପାଇଁ, ତ୍ୟାଗର ଚିଠି ଅଛି ସାହସିକତା ପାଇଁ, କୌଣସି ସମ୍ପର୍କୀୟଙ୍କ ପାଇଁ, ତାହେଲେ ମୋ ପାଖକୁ ପଠାନ୍ତୁ। ମୁଁ ପଢ଼େଇ ଶୁଣେଇବି ଆମର ଏ କାର୍ଯ୍ୟକ୍ରମ ଚିଠି ଆସିଛି ମାଧ୍ୟମରେ, ମୋ ଚ୍ୟାନେଲରେ ରାନୁ ପାଢ଼ୀ ମାଧ୍ୟମରେ। ଆମର ଏ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ ରାନୁ ପାଢ଼ୀକୁ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ହଁ, ମୋତେ ଚିଠି ଲେଖିବାକୁ ବି ଭୁଲିବେନି। ମୋତେ ଚିଠି ଲେଖିବାର ଠିକଣା ହେଲା